ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଲେମନ୍ ରାଇସ୍। ଯଦି ଆପଣମାନଙ୍କୁ ଲେମନ୍ ରାଇସ୍ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଲେମନ୍ ରାଇସ୍ ବହୁତ ସହଜରେ ହୋଇଥାଏ, ବହୁତ ଶୀଘ୍ର ମଧ୍ୟ ହୋଇଥାଏ। ଆଉ ଡେରି ନକରି ଆମେ ଏବେ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଚାଲନ୍ତୁ, ତାର ସାମଗ୍ରୀ ଆଉ ତାର ପ୍ରଣାଳୀକୁ ବି ଦେଖିନେବା। ଚାଲନ୍ତୁ। ଦେଖନ୍ତୁ, ଲେମନ୍ ରାଇସ୍ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। 300 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେଉଁ ପ୍ରକାର ଅରୁଆ ଚାଉଳ ଥିବ, ଆପଣ ନେଇପାରିବେ। ଦେଖିନିଅନ୍ତୁ। ଦେଖନ୍ତୁ, ଖଣ୍ଡେ ଅଦାକୁ ମୁଁ କଦୁକସ କରିକି ନେଇଯାଇଛି। ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଛି। ଚାରୋଟି ଲଙ୍କାକୁ ମୁଁ ତା'ର ପେଟ ଭଲ ଭାବରେ ଚିରିକି ନେଇଯାଇଛି। ଦେଖିନିଅନ୍ତୁ, ପେଟ ଚିରିକି ନେଇଯିବେ। ଗୋଲମରିଚର ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି। ଦେଖନ୍ତୁ, ସୋରିଷ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଆଉ କିଛି ବାଦାମ ନେଇଛି, କିଛି ବୁଟ ନେଇଛି, ଆଉ କିଛି ଧଳା ବିରି ନେଇଛି। ଦେଖନ୍ତୁ, କିଛି ରିଫାଇନ୍ ତେଲ ନେଇଛି, ଲୁଣ ନେଇଛି, ଗୋଟେ ଲେମ୍ବୁର ରସ ନେଇଛି। ଦେଖିନିଅନ୍ତୁ, 300 ଗ୍ରାମ ଚାଉଳ ପାଇଁ ଗୋଟେ ଲେମ୍ବୁ ରସ ଲେମନ୍ ରାଇସ୍ ପାଇଁ ବହୁତ ଭଲ ହେବ। କିଛି ହଳଦୀ ଗୁଣ୍ଡ ନେଇଛି। ଦେଖିନିଅନ୍ତୁ, ଏତିକି ସାମଗ୍ରୀରେ ଆମେ ଆମର ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଚାଲନ୍ତୁ, ପ୍ରଥମେ ଆମେ ଲେମନ୍ ରାଇସ୍ ପାଇଁ ଆଗେ ଆମେ ଭାତଟା କରିଦେବା। ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ଡିଶ୍ରେ ଫୁଲ୍ ଡିସ୍ ପାଣି ନେଇଯାଇଛି। ତାକୁ ଗରମ ହେଇସାରିଲା ପରେ ଆମେ ତା ଦେହରେ ଚାଉଳକୁ ପକାଇ ନେବା। ତା ଦେହରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଯାହାକି ଆମର ପାଣିଟା ଜଲ୍ଦି ଫୁଟିଯିବ। ଏବେ ଆମେ କ'ଣ କରିବା? ଚାଉଳକୁ ଗୋଟେ ଜାଗାରେ ନେଇକି ତାକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ଛାଙ୍କି ନେଇଛି ଗୋଟେ ଛଙ୍କା ଦେହରେ। ଦେଖନ୍ତୁ, ଆମର ପାଣି ଫୁଟିଗଲା ପରେ ଆମେ ଚାଉଳକୁ, ଆମର ପାଣି ଗରମ ହୋଇସାରିଲା ପରେ ଆମେ ଛାଙ୍କିକି ରଖିଥିବା ଚାଉଳକୁ ପକାଇଦେବା। ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା? ଛାଙ୍କିକି ରଖିଥିବା ଚାଉଳକୁ ତା ଦେହରେ ପକାଇ ନେବା। ଦେଖନ୍ତୁ, ଧୀରେ ଧୀରେ ଆମର ଚାଉଳକୁ ପକାଇଦେବା। ତାକୁ ଏଇଭଳି ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭାତ ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ତାକୁ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଭାତ ଆମର ଟିକେ ଟାଣ ଥିବ, ଆପଣ ତାକୁ ଛାଙ୍କି ନେବେ। ଦେଖନ୍ତୁ, ଭାତ ଆମର ଟିକେ ଟାଣ ଅଛି। ଏବେ କ'ଣ କରିବା? ତାକୁ ଟିକେ ଆମେ ଛାଙ୍କି ନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ଛଙ୍କାରେ ଛାଙ୍କି ଦେଉଛି। ଦେଖନ୍ତୁ, ମୁଁ ଭାତକୁ ଭଲ ଭାବରେ ଛାଙ୍କି ନେଇଛି। ଭାତକୁ ଏବେ କ'ଣ କରିବା? ଅଲଗା ରଖିଦେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇକୁ ଆମେ ତାତିଗଲେ ଭଲ ଭାବରେ ତା ଦେହରେ ଆମେ ତେଲ ଦେଇକି ଭଲ ଭାବରେ ଫୁଟେଇକି ଆମେ ଲେମନ୍ ରାଇସ୍କୁ ପ୍ରସ୍ତୁତ କରିବା। ଦେଖନ୍ତୁ, କଢ଼େଇ ଆମର ତାତିଗଲାଣି। ଏବେ କ'ଣ କରିବା? ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଯେଉଁ ଶୁଖିଲା ଲଙ୍କାର ଦୁଇଟି ରଖିଥିଲି ତାକୁ ପକାଇଦେବା। ତାକୁ ଆମେ ଟିକେ ଲାଲ ଲାଲ କରିକି ଭାଜି ନେବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା? ଅଳ୍ପ ସୋରିଷ ଦେଇଦେବା। ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ଏବେ କ'ଣ କରିବା? ତା ଦେହରେ କଞ୍ଚା ଲଙ୍କା ବି ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ବୁଟ ଆଉ ଧଳା ବିରି ରଖିଥିଲି ତାକୁ ଆମେ ପକାଇଦେବା। ତାକୁ ଜଷ୍ଟ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଟିକେ ଲାଲ କରିକି ଭାଜିଦେବା। ଲଙ୍କା ଆମର ସୋରିଷ ଦେହରେ ତାକୁ ଭାଜିଲେ ତା'ର ବାସ୍ନାଟା ବହୁତ ଭଲ ଆସିବ। ଦେଖନ୍ତୁ, ଟିକେ ଲାଲ ହେଲେ ଆମେ କ'ଣ କରିବା? ଯେଉଁ ରଖିଥିଲେ ବାଦାମ ତାକୁ ପକାଇଦେବା। ଦେଖନ୍ତୁ, ଯେଉଁ ବାଦାମ ରଖିଥିଲି ବାଦାମକୁ ପକାଇଦେବା। ତାକୁ ବି ଟିକେ ଆମେ ଭାଜି ନେବା। ଦେଖନ୍ତୁ, ବାଦାମ ବି ଆମର ଭାଜି ହେଇଗଲାଣି। ଏବେ କ'ଣ କରିବା? ଭୃସଙ୍ଗ ପତ୍ରକୁ ପକାଇଦେବା। ତାକୁ ବି ଟିକେ ଭଲ ଭାବରେ ଭାଜି ନେବେ। ଏବେ କ'ଣ କରିବେ? ଯେଉଁ କଦୁକସ କରିକି ଅଦା ରଖିଥିଲି ତାକୁ ଆମେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସକୁ ସିମ୍ କରିଦେବେ।
ହାଇ ଫ୍ଲେମ୍ରେ ରଖିବେନି, ସିମ୍ରେ ରଖିବେ। ଭାବରେ ମିଶିଗଲାଣି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଦେଖନ୍ତୁ, ଗୋଟେ ଚୁଟକି ହେଙ୍ଗୁ ଦେଖିନିଅନ୍ତୁ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବା ପଛରେ ଆମେ କ'ଣ କରିବା? ବ୍ଲାକ୍ ପେପର କ୍ୟୁବ୍ ଟିକେ ପକାଇଦେବା, ଯାହାକି ଗୋଲମରିଚ ଗୁଣ୍ଡ। ଟିକେ ଅଳ୍ପ ପକାଇବେନି, ବେଶୀ ପକାଇବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ସବୁ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କରିବା? ଲେମ୍ବୁ ରସକୁ ଦେଇଦେବା। ଦେଖନ୍ତୁ, ଲେମ୍ବୁ ରସକୁ ଏବେ ପକାଇଦେବା। ଆପଣ ଯଦି ବେଶୀ ଟିକେ ଖଟା ଖାଇବାକୁ ଚାହିଁବେ, ତାହେଲେ ଅଧିକା ଟିକେ ଲେମ୍ବୁ ରସ ପକାଇବେ, ନହେଲେ କମ୍ ବି କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏବେ କ'ଣ କରିଦେବା? ମୁଁ ଯେଉଁ ଛାଙ୍କିକି ରଖିଥିଲି ଭାତ, ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଛାଙ୍କିକି ରଖିଥିଲି ଭାତ, ତାକୁ ଆମେ ଧୀରେ ଧୀରେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଭାତକୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଲେମନ୍ ରାଇସ୍କୁ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ଦେଖିନିଅନ୍ତୁ, ଆମର ଭଲ ଭାବରେ ଆମର ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ। ଏବେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଟିକେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ଆମେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମର ଲେମନ୍ ରାଇସ୍ ଥଣ୍ଡା ହୋଇଗଲାଣି। ଏବେ କ'ଣ କରିବା? ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଲେମନ୍ ରାଇସ୍ ପ୍ରସ୍ତୁତ ହୋଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଇଛି। ଦେଖନ୍ତୁ, ତା ସହିତ ମୁଁ ଦହି ବି ରଖିଛି। ଦେଖିନିଅନ୍ତୁ, ଦହି ସହିତ ଆପଣମାନେ ଲେମନ୍ ରାଇସ୍ର ମଜା ନେବେ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଲେମନ୍ ରାଇସ୍ ଆମର କେତେ ସୁନ୍ଦର ଦେଖାହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।